ନମସ୍କାର, ଜୟ ଜଗନ୍ନାଥ। ଏକ୍ସାଇଟେଡ଼୍ ବି ବହୁତ ଅଛି, ଡର ବି ବହୁତ ଲାଗୁଛି, କାରଣ 2 ଇୟର୍ସ ଘରେ ବସିଗଲି ଆଉ ଏବେ ଏବେ ପୁଣି ଆଉ ଥରେ ପାଦ ଦେଲି, ସବୁ ବାଧା ବିଘ୍ନକୁ ପଛରେ ପକେଇକି ଖୁସି ଲାଗୁଛି। ଆଉ ରାନି ଦିଦି ସୁଯୋଗ ଦେଇଛନ୍ତି, ବହୁତ ଭଲ ହାର୍ଟର ଝିଅଟିଏ ସେ, ଆଉ ଖୁସି ଅଛି, ବହୁତ ଖୁସି ଅଛି।
କେତେ ନର୍ଭସ୍ ଅଛନ୍ତି ପୁଣି ଦର୍ଶକମାନଙ୍କୁ 2 ବର୍ଷ ପରେ
ନାଇଁ, ନର୍ଭସ୍ ଆକ୍ଟିଂ ପାଇଁ ନାହିଁ, ବଟ୍ ଯେହେତୁ 2 ଇୟର୍ସ ଘରେ ବସିଗଲି, ଏଥିପାଇଁ ଟିକେ ନର୍ଭସ୍ ଅଛି। ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରିଛି, ସେଇଟା ଯେଉଁ ସବୁ ବାଧାବିଘ୍ନକୁ ପଛରେ ପକେଇକି ଯାହା ସବୁ ବିଗତ ଦିନରେ ହେଇଯାଇଥିଲା, ସେ ସବୁକୁ ନେଇକି ଟିକେ ନର୍ଭସ୍ ଅଛି। ବାକି ନହେଲେ ଆକ୍ଟିଂକୁ ନେଇକି ନର୍ଭସ୍ ନାହିଁ, ଠିକ୍ଠାକ୍, ଓକେ, ବହୁତ ବଢ଼ିଆ ଅଛି।
ରାନି ଅପା, ଯଦି କହିବା, ରାନି ଅପା ପ୍ରଯୋଜକ ହିସାବରେ ତାଙ୍କ କଳାକାରମାନଙ୍କ ସହ ପାଇଁ ସବୁଠୁ ମାନେ ଭଲ ଅଫର୍ ଦେଇଥାନ୍ତି ଏବଂ ତାଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। କେତେ କେମିତି କ'ଣ ଆଶା ରଖିଛନ୍ତି?
ହଁ, ନିହାତି। ସେ ବହୁତ ବଢ଼ିଆ ହାର୍ଟର ଗୋଟେ ଝିଅ। ସେ ପ୍ରଯୋଜିକା ହେଇପାରନ୍ତି, ବଟ୍ ଆମକୁ ସେ କେବେ ଫିଲ୍ କରିଦେଇନାହାନ୍ତି। ଯେଉଁ ଏତିକି ଦିନ ତାଙ୍କ ସହିତ ରହିବା ଭିତରେ ବହୁତ ଭଲ ଝିଅ ସେ, ବହୁତ ଭଲ ପିଲା।
ସବୁବେଳେ ଦେଖିବାକୁ ମିଳିଛି ଅଭିନେତ୍ରୀମାନଙ୍କୁ କିମ୍ବା କଳାକାରମାନଙ୍କୁ ବିବାଦ ଭିତରେ ପଇସା ଟାଣେ ମାଲିକ ଆଉ କଳାକାରଙ୍କ ଭିତରେ, ସେମିତି କେବେ?
ନାଇଁ, ମୁଁ ଏଇଠି ବଢ଼ିଆ କଥା ଗୋଟେ ଖୁଲାସା କରୁଛି, ବିନା ଆଡ଼ଭାନ୍ସରେ ମୁଁ ଆସିଛି।
କାହିଁକି?
କାହିଁକି ନା ସେ ଗୋଟେ ଲେଡ଼ିସ୍, ମୁଁ ଆଉ କେଉଁ ପାର୍ଟିରେ, ବହୁତ ପାର୍ଟିରେ ମୋତେ ଅଫର୍ ଆସିଥିଲା, ବଟ୍ ଡର ଗୋଟେ ଥିଲା ଯେ ମିଛ ଆଲିଗେସନ୍ ମୋ ଉପରେ ଲାଗିଥିଲା, ତ ମୁଁ ସେଇଥିପାଇଁ କୁଆଡ଼େ ଯାଉନଥିଲି, ଘରେ ହିଁ ଥିଲି। କିନ୍ତୁ ରାନି ଦିଦି କହିଲେ, ତୁ ଆସେ, ସେସବୁକୁ ପଛରେ ପକେଇ ତୁ ଆସେ, ମୋ ପାଖକୁ ଆସେ, ମୁଁ ବି ପ୍ରୁଭ୍ କରିବି ତୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ତ ଯାହା ହଉ, ସେ ଝିଅଟେ ବୋଲି ମୁଁ ତାଙ୍କୁ ଟ୍ରଷ୍ଟ କରିକି ଆସିଲି ଆଉ ବିନା ଆଡ଼ଭାନ୍ସରେ ଆସିଛି। ଆଉ ସେ କହିଛନ୍ତି କି ଏବେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସେ ଅଛନ୍ତି ନା, ସେ କହିଲେ କି ଆଉ ପଇସା ତୁ ପାଇବୁ। ଆସିଛି ଆଉ ମୁଁ 100% ବି ଆଶା ରଖିଛି ପଇସା ବି ପାଇବି। ପଇସା ମ୍ୟାଟର୍ କରେନି। ଦେଖନ୍ତୁ, ଦିନ ଥିଲା ଗୋଟେ ମାଲିକ ମୋ ନାଁରେ କହିଥିଲେ କାଳେ ମୁଁ ପଇସା ନେଇକି ଲୁଚିଲି, ପଇସା ନେଇଗଲି। ମୁଁ ଏଇଠି ବିନା ଆଡ଼ଭାନ୍ସରେ ଆସିଛି ପୁଣି କାମ କରିବାକୁ। ଏଇଠୁ ଜାଣିପାରୁଥିବେ ଏଇ ଛୋଟିଆ କଳାକାରଟା କେମିତିକା, ସେ ପଇସାକୁ କେତେ ଭଲ ପାଏ। ଆଉ ମିଛ କହିଥିଲି କି ସତ କହିଥିଲି, ଆପଣମାନେ ଜାଣିଥିବେ।